ବରଗଡ଼ ଜିଲ୍ଲାରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶୀ ଶ୍ରମିକଙ୍କର ସଂଖ୍ୟା ବଢ଼ୁଛି। ନିର୍ମାଣ କାର୍ଯ୍ୟରେ ସ୍ଥାନୀୟ ଶ୍ରମିକଙ୍କ ବଦଳରେ ବାଂଲାଦେଶୀ ଶ୍ରମିକଙ୍କୁ କାମ ଦିଆଯାଉଥିବାରୁ ବିରୋଧ କରିଛି ବରଗଡ଼ ଜୟ ବିଶ୍ୱକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘ। ଫଳରେ ସ୍ଥାନୀୟ ଶ୍ରମିକ କାମ ଅଭାବରୁ ଘରେ ବସି ରହୁଥିବା କୁହାଯାଇଛି। ଏଭଳି ପରିସ୍ଥିତି ସୃଷ୍ଟି ହେଲାଣି ଯେ ବରଗଡ଼ ଜିଲ୍ଲାର ଶ୍ରମିକମାନେ ରୋଜଗାର ପାଇଁ ଅନ୍ୟତ୍ର ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ବାଧ୍ୟ ହେବେ ବୋଲି ମଧ୍ୟ ସଂଘ ପକ୍ଷରୁ କୁହାଯାଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଶୁଣୁ ନଥିବାରୁ ବାଂଲାଦେଶୀ ହଟାଅ ଦାବିରେ ଆଜି ବରଗଡ଼ ସହରରେ ସଂଗଠନ ପକ୍ଷରୁ ଶହ ଶହ ଶ୍ରମିକ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବରଗଡ଼ ଏସ୍ପି ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଏନ୍ତା ସ୍ଥିତି ହେଲାନ ବରଗଡ଼ର ମଜଦୁର ଭାଇ ବହେନ ମାନଙ୍କୁ ଦାଦନ ଖଟି ଯିବା ଲାଗି ପଡ଼ବା ବିଦେଶ ମାନେ ଅଲଗା ରାଜ୍ୟମାନଙ୍କୁ, ଏନ୍ତା ସ୍ଥିତି ହେଇ ବସଲାନ। ତ ସେଥିର୍ ଲାଗି ଆମେ ପ୍ରଶାସନକେ ଅନୁରୋଧ କରି ଏଇଛୁ କି ସେମାନେ ଆମର୍ ଦାବିକେ କେନ୍ତା କରି ମାନେ ବାଂଲାଦେଶୀ ମାନଙ୍କୁ ଚିହ୍ନବେ, ପଏଣ୍ଟ ଆଉଟ୍ କରବେ ଆଉ ସେମାନଙ୍କୁ ତାକର ଦେଶକେ ତାର ମାନେ ରିଟର୍ନ ବାହାରକେ ତାର ମାନେ ଖେଦବେ।
ଆମେ ପ୍ରଶାସନକୁ ଆଜି ଆମେ ଜଣେଇ ନେଉଛୁ ଯେ ଆମର କଥା କିଛି ରକ୍ଷା କରୁନ୍ ଏବଂ ଯେ ମାନିକରି ଏତାର କୌଣସି ଗୋଟେ ସମାଧାନ ବାଟ ବାହାର କରୁନ୍। ଆମର ପ୍ରେସିଡେଣ୍ଟ ଆଜ୍ଞା ଅଛନ୍, ସେକ୍ରେଟାରୀ ଆଜ୍ଞା ଅଛନ୍, ଆମର ୟୁନିୟନର ମୁଖ୍ୟ ମୁଖ୍ୟ କେତେ ଜଣ, 5 ଜଣ 10 ଜଣ ମାନଙ୍କୁ ଧରିକରି ଏଟା ଡାକିକରି ଏହାର ଗୋଟେ କୌଣସି ଫଇସଲା କରୁନ୍। ଯଦି ନାଇଁ କରବେ ଏଇଭଳି ପରିସ୍ଥିତି ହବ, ନିଆଁ ଜଳବା।
ସେମାନଙ୍କ ଦ୍ୱାରା ଲୋକାଲ ଶ୍ରମିକମାନେ କାମ ପାଉନାହାନ୍ତି, ତାର ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ସେ ଅନୁରୋଧ କରିଛନ୍ତି। ତେଣୁ କ'ଣ ତାଙ୍କର ଡିମାଣ୍ଡ ରହୁଛି ଏବଂ ତାକୁ ଇନକ୍ୱାରି କରାହେଲା ପରେ ତାକୁ ଆମେ ତା ଉପରେ ବିଚାର ଆଲୋଚନା କଲା ପରେ ଜିଲ୍ଲା ପ୍ରଶାସନ ତାପରେ ନିଷ୍ପତ୍ତି ନିଆହେବ।